ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସଂଯୁକ୍ତା, ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ତ ବର୍ଷା ହେଇଛି କାଲି, ଆଉ ଦେଖନ୍ତୁ କିଆରିରେ ଗଛମାନେ ବହୁତ ସାରା ଖୁସି ଅଛନ୍ତି। ଆପଣମାନେ ତ ଅନୁଭବ ବି କରୁଥିବେ, ବହୁତ ଗୁଳୁଗୁଳି ଆଉ ଗରମ। ତାପରେ ଠିକ୍ 4ଟା ବେଳକୁ କି ସନ୍ଧ୍ୟା ବେଳକୁ ଆସୁଛି ବର୍ଷା। ତ ଗଛମାନେ ପୁରା ଟିକେ ବର୍ଷା ହେଲେ ତ ଆଉ ଗୋଟେ କଥା ସାଙ୍ଗମାନେ, ଆମେ ଯେତେ ବି ପାଣି ମଡ଼ାନ୍ତୁ, ଡ୍ରିପ୍ରେ ପାଣି ଦେଇକି ବୁଡ଼େଇ ରଖନ୍ତୁ, ମାନେ ବର୍ଷା ପାଣିର କାମ ହିଁ କିଛି ଅଲଗା ଥାଏ, ଚମକ ହିଁ କିଛି ଅଲଗା ଥାଏ। ତ ବର୍ଷା ପାଣିର ମାନେ ରିଜନ୍ ଆପଣମାନେ ଦେଖିପାରୁଥିବେ, କିନ୍ତୁ ବହୁତ କଷ୍ଟ ଲାଗୁଛି। କ'ଣ ଯେଉଁ ମାନେ ଗରମ ଆଉ ଗୁଳୁଗୁଳି ହେଲା, ବହୁତ ଗଛ ମାନେ ସରୁଆ କଅଁଳ କାଣ୍ଡ ତାଙ୍କର ପୁରା ସିଝିଗଲାଣି। ତ ଲତା ଜାତୀୟ ଗଛଟି ସେ ଯଦି ତା କାଣ୍ଡଟି ସିଝିଯାଏ, ଡଙ୍କଟି ସିଝିଯାଏ, ତାହେଲେ ସେ ଆଗକୁ ଯିବ କେମିତି? ମାନେ ବହୁତ ସାରା ଅସୁବିଧା, କଷ୍ଟ। ମୁଁ ଆପଣମାନଙ୍କୁ ଦେଖେଇବି, ବହୁତ ଡଙ୍କ ପୋଡ଼ିଯାଇଛି, ମାନେ ପୁରା ତ ସିଝି ହିଁ ଯାଇଛି। କ'ଣ କରିବା, ଏତେ ଗୁଳୁଗୁଳି ଯେ ମାନେ ପୁରା ଗୋଟାଏ ଲାଇନ୍ରେ ହିଁ ଦେଖନ୍ତୁ ସବୁ ଗଛ ହିଁ ସିଝି ଯାଇଛି, ପୁରା କଅଁଳ ଡଙ୍କ। ଆଉ ଯଦି ଡଙ୍କଟି ସିଝିଯିବ କହିଲେ ସାଙ୍ଗମାନେ, ଏ ଗଛଟି କେମିତି କ'ଣ ଆଗକୁ ଯିବ? କଅଁଳିଆ ଡଙ୍କଟି ଦେଖନ୍ତୁ ପୁରା ସିଝି ଯାଇଛି। ଏତେ ଗୁଳୁଗୁଳି ଯେ କହିବା କଥା ନୁହଁ। ବର୍ଷା ହେଇଗଲେ ଟିକେ ଥଣ୍ଡା ଆବହାୱା ରହୁଛି, ତାପରେ ପୁଣି ଆରମ୍ଭ ହେଇଯିବ। ରାତିରେ ଟିକେ ବର୍ଷା ହେଇଗଲା ଆଉ ଟିକେ ଥଣ୍ଡା ଆବହାୱା, ତାପରେ ପୁଣି 10:30 ବେଳକୁ ଗରମ ହେଇଯିବ। ଆଉ ବେସିକାଲି ଗଛର ଅଧିକ କ୍ଷତି ହୁଏ କେଉଁଟା? ଯେଉଁଟା ପଶ୍ଚିମା ପବନଟା। ଯଦି ପଶ୍ଚିମା ପବନ ବହିବ, ମାନେ ପୋଡ଼ଣିଟା ବହୁତ ଜୋର ହୁଏ, ଗଛକୁ ପୁରା ସିଝେଇ ପକେଇବ। ଆପଣମାନେ ଦେଖନ୍ତୁ, ମାନେ ପ୍ରାୟ ସବୁ ଗଛ ହିଁ ଏମିତି। କାଲିର ଯେଉଁ ପଶ୍ଚିମା ପବନ ଥିଲା, ସବୁ ଗଛ ଶୁଖି ଯାଇଛି, ମାନେ ସିଝି ଯାଇଛି। ବହୁତ କଷ୍ଟ ଲାଗୁଛି। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଗୋଟେ ଛୋଟ ଗଛକୁ ମଞ୍ଜି ଦେଇକି ତା'ର ଫଳ ହେବା ପର୍ଯ୍ୟନ୍ତ, ମାନେ ଅମଳ ହେବା ପର୍ଯ୍ୟନ୍ତ କେତେ କଷ୍ଟରେ, କେତେ ଯତ୍ନ ନେଇକି ସେସବୁ କାମ କରିବାକୁ ପଡ଼ୁଛି। କିନ୍ତୁ ଠିକ୍ ଅମଳ ଟାଇମ୍ରେ କେତେ ବଡ଼ କ୍ଷତି ସହିବାକୁ ପଡ଼ୁଛି, ମାନେ ଗରମରେ। ତାପରେ ତ ଆହୁରି ପ୍ରଚୁର ଗରମ ହେବ। କ'ଣ ହେବ କ'ଣ ନାହିଁ, କେମିତି କ'ଣ ଫସଲ ଅମଳ ହେବ ଏ ବର୍ଷ, ଭଗବାନ ହିଁ ଜାଣନ୍ତି। କିନ୍ତୁ ବହୁତ ସାରା କ୍ଷତି। ଆଉ କଅଁଳ ଡଙ୍କ ସବୁ ପୁରା ପୋଡ଼ି ଯାଇଛି, ପୁରା ସବୁ ଡଙ୍କ ଗୁଡ଼ାକ ସିଝିକି ପୋଡ଼ିକି ତା'ର ଅବସ୍ଥା ଖରାପ ହିଁ ହେଇସାରିଛି। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଆଉ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ। ପ୍ରତ୍ୟେକଟି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ।